ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇ ଯାହା ବର୍ତ୍ତମାନ ବଡ଼ ଖବର ଆସୁଛି, ରିତିକା ରଥ ଅଲ୍ ଇଣ୍ଡିଆ ରାଙ୍କ 48 ନମ୍ବରରେ ରହିଛନ୍ତି, ଆମ ସହିତ ଯୋଡ଼ି ହେଉଛନ୍ତି। ରିତିକା ମ୍ୟାମ୍, ଆପଣଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଯେ 48 ନମ୍ବର ରାଙ୍କରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି, 48 ନମ୍ବର ରାଙ୍କ ରଖିଛନ୍ତି, ଆଇଏଏସ୍ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହୋଇଛନ୍ତି। କେମିତି ଥିଲା ଏ ଜର୍ଣ୍ଣି, ଟିକେ ବିସ୍ତୃତ ଭାବରେ କହିବେ କି? ମୋତେ ରିତିକା ମ୍ୟାମ୍, ମୋତେ ଶୁଣିପାରୁଛନ୍ତି? ଆମେ ଜାଣିବାକୁ ଚାହିଁବୁ, ପ୍ରଥମେ ତ ଅଭିନନ୍ଦନ ଆପଣଙ୍କୁ ଯେ ଯେତେବେଳେ ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, 48 ନମ୍ବର ରାଙ୍କରେ, ଅଲ୍ ଇଣ୍ଡିଆ ରାଙ୍କ 48 ନମ୍ବର ଆପଣ ରହିଛନ୍ତି, ତ କେମିତି ଥିଲା ଇଏ ଜର୍ଣ୍ଣି, କେମିତି ଆପଣ ପ୍ରିପାରେସନ୍ କରୁଥିଲେ, ସେ ସମ୍ପର୍କରେ କିଛି କହିବେ କି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ଚେଷ୍ଟା କରୁଛୁ ପୁଣି ଥରେ ଯୋଗାଯୋଗ କରିବା ପାଇଁ। ଦର୍ଶକ ବନ୍ଧୁ, ଯେତେବେଳେ ଆଜି ୟୁପିଏସ୍ସି ରେଜଲ୍ଟ ସାମ୍ନାକୁ ଆସିଛି, ଆଇଏଏସ୍ ରେଜଲ୍ଟ ସାମ୍ନାକୁ ଆସିଛି, ନିଶ୍ଚିତ ଭାବରେ ଓଡ଼ିଶାର ଯଦି ଦେଖିବା, ରିତିକା ରଥ ଯିଏକି 48 ନମ୍ବର ରାଙ୍କରେ ରହିଛନ୍ତି, ଅଲ୍ ଇଣ୍ଡିଆ ରାଙ୍କ 48 ନମ୍ବରରେ ସେ ରହିଛନ୍ତି। ଆମେ ତାଙ୍କ ସହିତ ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, ତାଙ୍କର ପ୍ରତିକ୍ରିୟା ଆମେ ନେବା ଯେ କିଭଳି ଭାବରେ ତାଙ୍କର ପ୍ରିପାରେସନ୍ ଥିଲା, କେମିତି ଏ ଜର୍ଣ୍ଣି ଥିଲା, କେତେ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା, ଇଏ ପ୍ରିପାରେସନ୍ ସେ କିଭଳି କରିଥିଲେ। ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି ରିତିକା ରଥ। ମ୍ୟାମ୍, ଶୁଣିପାରୁଛନ୍ତି? ରିତିକା ମ୍ୟାମ୍, ମୋତେ ଶୁଣିପାରୁଛନ୍ତି? ବୋଧହୁଏ କିଛି ତ୍ରୁଟି ରହୁଛି। ଆମେ ପୁଣି ଥରେ ଚେଷ୍ଟା କରୁଛୁ, ବାରମ୍ବାର ପ୍ରୟାସ କରୁଛୁ ଯେ କିଭଳି ଭାବରେ ତାଙ୍କର ଆମେ ପ୍ରତିକ୍ରିୟା ନେବା, ଜାଣିବା ଯେ କିଭଳି ସେ ଆଇଏଏସ୍ ପ୍ରିପାରେସନ୍ କରୁଥିଲେ, କେମିତି ଏ ଜର୍ଣ୍ଣି ଥିଲା, ସବଜେକ୍ଟ ତାଙ୍କର କ'ଣ ଥିଲା, ଇଏ ତମାମ ପ୍ରସଙ୍ଗରେ ଆମେ ନିଶ୍ଚିତ ଭାବରେ ଜାଣିବା। କିନ୍ତୁ ଯେତେବେଳେ ଆଜି ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, ଓଡ଼ିଶାରୁ ରିତିକା ରଥ 48 ନମ୍ବର ରାଙ୍କରେ ରହିଛନ୍ତି, ଅଲ୍ ଇଣ୍ଡିଆ ରାଙ୍କ 48 ନମ୍ବର ତାଙ୍କର ରହିଛି। ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଛୁ, ତାଙ୍କର ଇଏ ଆଇଏଏସ୍ ପ୍ରିପାରେସନ୍ କିଭଳି ଥିଲା, କେମିତି ଥିଲା ଏ ଜର୍ଣ୍ଣି। ଆମ ସହିତ ଯୋଡ଼ି ହେଉଛନ୍ତି ରିତିକା ରଥ। ମ୍ୟାମ୍, ଆପଣଙ୍କୁ ସ୍ୱାଗତ କରୁଛି। ରିତିକା ମ୍ୟାମ୍, ମୋତେ ଶୁଣିପାରୁଛନ୍ତି? ପୁଣି ଥରେ କହି ରଖୁଛୁ, କିଛି ତ ସମସ୍ୟା ରହୁଛି, କିନ୍ତୁ 48ତମ ସ୍ଥାନରେ ଯେତେବେଳେ ରିତିକା ରଥ ରହିଛନ୍ତି, ନିଶ୍ଚିତ ଭାବରେ ଇଏ ଓଡ଼ିଶା ପାଇଁ ଏକ ଖୁସିର କଥା। ଯେତେବେଳେ ଆଇଏଏସ୍ ରେଜଲ୍ଟ ସାମ୍ନାକୁ ଆସିଛି, 48ତମ ସ୍ଥାନରେ ଅଲ୍ ଇଣ୍ଡିଆ ରାଙ୍କ ରିତିକା ରଥ, ଓଡ଼ିଶାରୁ ଏ ଝିଅ 48ତମ ରାଙ୍କ ରଖିଛନ୍ତି, ଅଲ୍ ଇଣ୍ଡିଆ ରାଙ୍କ 48। ଆଇଏଏସ୍ ରେଜଲ୍ଟ ଯେତେବେଳେ ଆଜି ପ୍ରକାଶ ପାଇଛି, ଅନେକ ଛାତ୍ରଛାତ୍ରୀ ଏଥିରେ କୃତିତ୍ୱ ହାସଲ କରିଛନ୍ତି। ଯେଉଁ କଥା କୁହାଯାଏ ଯେ ଆଇଏଏସ୍ ପରୀକ୍ଷା ବା ୟୁପିଏସ୍ସି ପ୍ରିପାରେସନ୍ ହେବା, ତାକୁ କ୍ରାକ୍ କରିବା, ଇଏ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଥାଏ ଅନେକ ଛାତ୍ରଛାତ୍ରୀଙ୍କ ପାଇଁ, କାରଣ ସେଭଳି ଭାବରେ ପ୍ରିପାରେସନ୍ କରିବାକୁ ପଡ଼ିଥାଏ ଆଇଏଏସ୍ କ୍ୱାଲିଫାଏ ପାଇଁ, ଆଇଏଏସ୍ କ୍ରାକ୍ ପାଇଁ। ଯେତେବେଳେ ଆଇଏଏସ୍ ରେଜଲ୍ଟ ଆଜି ସାମ୍ନାକୁ ଆସୁଛି, ରିତିକା ରଥ ଓଡ଼ିଶାର ଝିଅ, ଅଲ୍ ଇଣ୍ଡିଆ ରାଙ୍କ ଯାହାଙ୍କର 48 ରହିଛି, ଆମେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ପ୍ରୟାସ କରୁଛୁ। ନିଶ୍ଚିତ ଭାବରେ ଆମେ ତାଙ୍କଠୁ ଜାଣିବା ତାଙ୍କର ଇଏ ଆଇଏଏସ୍ ପ୍ରିପାରେସନ୍ କିଭଳି ଥିଲା, ସବଜେକ୍ଟ କ'ଣ ଥିଲା, କିଭଳି ଭାବରେ ସେ ତାଙ୍କର ଏ ପୁରା ଏକ୍ଜାମ୍ର ଜର୍ଣ୍ଣି କିଭଳି ଥିଲା, କେତେ ଦିନ ଧରି ସେ ପ୍ରିପାରେସନ୍ କରୁଥିଲେ, ତାଙ୍କର ଇଏ ପ୍ରିପାରେସନ୍ରେ କ'ଣ ସବୁ ଚ୍ୟାଲେଞ୍ଜ ତାଙ୍କ ସାମ୍ନାକୁ ଆସିଥିଲା। ନିଶ୍ଚିତ ଭାବରେ ଯେଉଁମାନେ ଆଇଏଏସ୍ ପାଇଁ ବା ୟୁପିଏସ୍ସି କ୍ରାକ୍ କରିବା ପାଇଁ ଚିନ୍ତା କରୁଥିବେ, ଯେଉଁ ଛାତ୍ରଛାତ୍ରୀ ବର୍ତ୍ତମାନ ପ୍ରୟାସ କରୁଛନ୍ତି, ପାଠ ପଢ଼ୁଛନ୍ତି, ତାଙ୍କ ପାଇଁ ମଧ୍ୟ ଗୋଟେ ଇନ୍ସପିରେସନ୍ ହେବ। ଇଏ ଇନ୍ସପିରେସନ୍ ନିଶ୍ଚିତ ଭାବରେ ସେମାନଙ୍କୁ ଆଉ କେଉଁଠି ନା କେଉଁଠି ଟିକେ ବଳ ଯୋଗାଇବ ଯେ କିଭଳି ଭାବରେ ସେମାନେ ଆଇଏଏସ୍କୁ କ୍ରାକ୍ କରିବେ, ୟୁପିଏସ୍ସିରେ ଭଲ ରେଜଲ୍ଟ କରିବେ ଏବଂ ଓଡ଼ିଶାର ନାଁକୁ ରୋଶନ କରିବେ। ନିଶ୍ଚିତ ଭାବରେ ଯେତେବେଳେ ଇଏ କଥା ସାମ୍ନାକୁ ଆସିଛି, ରିତିକା ରଥ ଯିଏକି ଓଡ଼ିଶାର ଝିଅ 48ତମ ସ୍ଥାନରେ ରହିଛନ୍ତି, ଯେତେବେଳେ ଆଇଏଏସ୍ ରେଜଲ୍ଟ ପ୍ରକାଶ ପାଇଛି, ତୃତୀୟରେ ଆମେ କହି ରଖୁଛୁ ଡୋଙ୍ଗରେ ଅର୍ଚିତ ପରାଗ, ଇଏ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। 180 ଜଣ ଆଇଏଏସ୍ ଆଇପିଏସ୍ରେ 147 ଜଣ କୃତିତ୍ୱ ହାସଲ କରିଛନ୍ତି, 55 ଜଣ ଆଇଏଫ୍ଏସ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଗ୍ରୁପ୍ ଏ 605, ଗ୍ରୁପ୍ ବିରେ 146 ଏବଂ ଚତୁର୍ଥରେ ଯଦି ଅଲ୍ ଇଣ୍ଡିଆ ରାଙ୍କ ଚତୁର୍ଥ ପୋଜିସନ୍ କଥା ଯଦି ଆମେ ଦେଖିବା, ସାହା ମାର୍ଗ ରହିଛନ୍ତି, ପଞ୍ଚମରେ ଆକାଶ ଗର୍ଗ, ଷଷ୍ଠରେ କମଲ ପୁନିଆ ରହିଛନ୍ତି, ସପ୍ତମରେ ଆୟୁଷ ବଂଶଲ, ଅଷ୍ଟମରେ ରାଜକୃଷ୍ଣା ଝା ରହିଛନ୍ତି, ନବମ ସ୍ଥାନରେ ରହିଛନ୍ତି ଆଦିତ୍ୟ ବିକ୍ରମ ଅଗ୍ରୱାଲ ଏବଂ ଦଶମ ସ୍ଥାନରେ ରହିଛନ୍ତି ମାୟଙ୍କ ତ୍ରିପାଠୀ। ପ୍ରଥମ 10 ଜଣଙ୍କର ଯଦି ଆମେ ଦେଖିବା, 18ତମ ସ୍ଥାନରେ ସୌମ୍ୟା ମିଶ୍ର ରହିଛନ୍ତି, 96ତମ ସ୍ଥାନରେ ଆଦିତ୍ୟ ଆଚାର୍ଯ୍ୟ ରହିଛନ୍ତି। ଏଭଳି ଅନେକ ପିଲା ଛାତ୍ରଛାତ୍ରୀ ରହିଛନ୍ତି ଯିଏକି 164ତମ ସ୍ଥାନରେ ଦୀପ୍ତିରଞ୍ଜନ ପତି ରହିଛନ୍ତି। ଓଡ଼ିଶାରୁ ଅନେକ ପିଲା ଏଥର ଆଇଏଏସ୍ କ୍ରାକ୍ କରିଛନ୍ତି। 443ତମ ସ୍ଥାନରେ ଅଙ୍କିତା ରଥ ରହିଛନ୍ତି। ପ୍ରକାଶ ପାଇଛି ଆଇଏଏସ୍ 2024ର ଏ ରେଜଲ୍ଟ। ଶକ୍ତି ଦୁବେ ଯିଏକି ଅଲ୍ ଇଣ୍ଡିଆ ଟପର ହୋଇଛନ୍ତି, ଦ୍ୱିତୀୟରେ ହର୍ଷିତା ଗୋଏଲ ରହିଛନ୍ତି ଏବଂ 48ତମ ସ୍ଥାନରେ ଓଡ଼ିଶାର ରିତିକା ରଥ। ରିତିକା ରଥ ଆମ ସହିତ ପୁଣି ଥରେ ଯୋଡ଼ି ହେଉଛନ୍ତି। ରିତିକା ମ୍ୟାମ୍, ଆପଣଙ୍କୁ ମୁଁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଥମେ ଅଭିନନ୍ଦନ ଜଣାଇବି, ଶୁଭେଚ୍ଛା ଜଣାଇବି ଯେ ଆପଣ ଆଇଏଏସ୍ କ୍ରାକ୍ କରିଛନ୍ତି। କଥା ହେଉଛି, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଆଇଏଏସ୍ର ଜର୍ଣ୍ଣି ଥିଲା, ପ୍ରିପାରେସନ୍ ଥିଲା, କେମିତି ଥିଲା? ରିତିକା ମ୍ୟାମ୍, ମୋତେ ଶୁଣିପାରୁଛନ୍ତି? ପ୍ରଥମେ ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣଙ୍କର ଇଏ ଯେଉଁ ଜର୍ଣ୍ଣି, ଆଇଏଏସ୍ ପ୍ରିପାରେସନ୍ କେମିତି ଥିଲା, ସେ ବିଷୟରେ ଟିକେ କିଛି କହିବେ କି?
ହ୍ୟାଲୋ, ମୁଁ ଅଡିବଲ ଅଛି?
ହଁ ଆଜ୍ଞା, ଆପଣଙ୍କ ଅଡ଼ିଓ ଆସୁଛି, କୁହନ୍ତୁ।
ହଁ।
ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଇଏଏସ୍ କ୍ରାକ୍ କରିଛନ୍ତି ଆପଣ, 48ତମ ସ୍ଥାନରେ ରହିଛନ୍ତି, ଅଲ୍ ଇଣ୍ଡିଆ ରାଙ୍କ 48 ରହିଛି।
Thank you, thank you so much.
ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଇଏ ଯେଉଁ ଆଇଏଏସ୍ ପ୍ରିପାରେସନ୍, ଆଇଏଏସ୍ ହେବାର ଯେଉଁ ଇଚ୍ଛା, ଇଏ ଜର୍ଣ୍ଣି କେମିତି ଥିଲା?
So this idea to become an IAS ଆସିଥିଲା, I saw my father, I saw him work, I saw the impact that he could make on people around him, and that motivated me to apply and to give this examination.
ଆଜ୍ଞା, ଆପଣଙ୍କର ବାପା ଆପଣଙ୍କର ଇନ୍ସପିରେସନ୍। କଥା ହେଉଛି, ଆପଣ କେବେ ଭାବିଲେ, କେଉଁ କ୍ଲାସ୍ରେ ପଢ଼ୁଥିଲେ ବା କେଉଁ ସ୍ତରରେ ଆପଣ ଚିନ୍ତା କଲେ ମୋତେ ଦେଶ ପାଇଁ ସେବା କରିବାର ଅଛି, ମୋତେ ଆଇଏଏସ୍ ହେବାର ଅଛି, ଇଏ ଚିନ୍ତାଧାରା ଆପଣଙ୍କ ମନକୁ କେମିତି ଆସିଲା, କେବେ ଆସିଲା?
ये थिंकिंग कि IAS exam ସବୁ ଦେବା ଅଛି, ତ କଲେଜ around third year ରେ, ଲାଷ୍ଟ ଇୟର ରେ ହିଁ ଆସିଥିଲା, ଟିକେ ଇଚ୍ଛା ହେଇଥିଲା। ତ ସେଇ ଟାଇମରେ ହିଁ ମୁଁ ଭାବିଲି କି ଦେବି। ତ ଫର୍ଷ୍ଟ ଟାଇମ ତ ମୁଁ ଦେଇଥିଲି ଖାଲି ଜାଣିବା ପାଇଁ ଏକ୍ସାମ କେମିତି ଅଛି, whether I can do it or not. ତାପରେ ସେକେଣ୍ଡ ଆଣ୍ଡ ଥାର୍ଡ ଆଟେମ୍ପ୍ଟ ମୁଁ ପୁରା ସିରିୟସଲି ଦେଲି। ଫର୍ଷ୍ଟ ଆଟେମ୍ପ୍ଟ ଖାଲି ଜାଣିବା ପାଇଁ ଦେଇଥିଲି କେମିତି କଣ ଅଛି ଏକ୍ସାମ ଟା। ତ ସେମିତି
ରିତିକା ମ୍ୟାମ୍, ଇଏ ହେଉଛି ଆପଣ ଇଏ ଆପଣଙ୍କର ଥାର୍ଡ ଆଟେମ୍ପ୍ଟ ଥିଲା?
ହଁ।
ଆଜ୍ଞା, ଆପଣ କେଉଁଠି ପଢ଼ୁଥିଲେ, କେଉଁ କଲେଜରେ ଆପଣ ପଢ଼ୁଥିଲେ?
ମୁଁ କଲେଜରେ ଥିଲି ଆଇଆଇଏମ୍ ଇନ୍ଦୋରରୁ, ସେଇଠି ତାଙ୍କର ଆଇପିଏମ୍ ଅଛି, ଇଣ୍ଟିଗ୍ରେଟେଡ ପ୍ରୋଗ୍ରାମ ଇନ୍ ମ୍ୟାନେଜମେଣ୍ଟ, ସେଇଠୁ କରିଥିଲି ମୁଁ ଗ୍ରାଜୁଏସନ।
ଇଏ ପ୍ରିପାରେସନ୍ ଆପଣଙ୍କର କେମିତି ଥିଲା? ସବଜେକ୍ଟ ଆପଣଙ୍କର କ'ଣ ଥିଲା? କେମିତି ଆପଣ ପ୍ରିପେୟାର କରୁଥିଲେ?
ତ ପ୍ରିପାରେସନ ମୋର ଥିଲା ବ୍ରଡଲି, ମୁଁ I ଫିଗର୍ଡ ଆଉଟ୍ କି ଏକ୍ସାମ ରେ ଏଭ୍ରି ଷ୍ଟେଜ ରେ କଣ କଣ ଦରକାର। So prelims was more on understanding and analyzing different different questions, କାହିଁକି objective question ଅଛି, so you have to learn how to find out which option is the right one. So I worked on a strategy to do that. Mains it was more on writing and bringing in more data points, explaining your answer. So ସେଇଟା is something I focused on. Interview ରେ it's more about being genuine, being yourself and understanding yourself so that you can present yourself as you are. So I focused more on that, more DAF ପଢୁଥିଲି ସେ ସବୁ, that was broadly.
ରିତିକା ma'am, ଅନେକ ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ ହେଉଛନ୍ତି, ଯେଉଁମାନେ ଦେଶର ସେବା କରିବା ପାଇଁ ଚାହୁଁଛନ୍ତି, ସେମାନେ ବର୍ତ୍ତମାନ ଆପଣଙ୍କୁ ଶୁଣୁଛନ୍ତି। ଆପଣ ସେମାନଙ୍କ ପାଇଁ ଇନ୍ସପିରେସନ୍ ବର୍ତ୍ତମାନ ସ୍ତରରେ। ଆପଣଙ୍କଠୁ ଆମେ ଜାଣିବାକୁ ଚାହିଁବୁ, ଯେତେବେଳେ ଆପଣ ଥାର୍ଡ଼ ଇୟର୍ରେ ଥିଲେ, ଇଏ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସିଲା, ଦେଶର ସେବା କରିବି, ମୋତେ ଆଇଏଏସ୍ ହେବାର ଅଛି, ଆପଣ ପ୍ରିପାରେସନ୍ ଆରମ୍ଭ କଲେ, ଥାର୍ଡ଼ ଆଟେମ୍ପ୍ଟରେ ଆପଣ କୃତକାର୍ଯ୍ୟ ହାସଲ କଲେ। ଫାର୍ଷ୍ଟ ଏବଂ ସେକେଣ୍ଡ ଆଟେମ୍ପ୍ଟରେ ଆପଣ କ'ଣ ଆପଣଙ୍କୁ ଲେସନ୍ ମିଳିଲା, କ'ଣ ଶିକ୍ଷା ମିଳିଲା ଏବଂ ତାର ମନୋବଳ କେତେ ବଢ଼ିଲା ଆପଣଙ୍କୁ ଯେ ପୁଣି ଥାର୍ଡ଼ ଆଟେମ୍ପ୍ଟରେ କୃତକାର୍ଯ୍ୟ ହେବା ପାଇଁ? ଫାର୍ଷ୍ଟ ଏବଂ ସେକେଣ୍ଡ ଆଟେମ୍ପ୍ଟରୁ ଆପଣ କ'ଣ ଶିକ୍ଷା ଲାଭ କଲେ?
ତ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ସେଇଟା ତ ମୁଁ ଖାଲି just to understand the exam କେମିତି କଣ ଅଛି ତା ପାଇଁ ଦେଇଥିଲି। ସୋ ମୁଁ କେବେ ତାକୁ ଜେନୁଇନ ଆଟେମ୍ପ୍ଟ ମାନି ନିଜରେ ମାନି ନଥିଲି, because it was just ମୁଁ ଏକ୍ସାମ ଜାଣିବା ପାଇଁ ଦେଇଥିଲି ୱେଦର ମୁଁ କରିପାରିବି କି ନାହିଁ। ସେକେଣ୍ଡ ଆଟେମ୍ପ୍ଟ ମୁଁ ବହୁତ ସେଇ ଟାଇମରେ ମୁଁ ଟିକେ ପ୍ରପରଲି ପଢିଲି। ସୋ ଇନ୍ ସେକେଣ୍ଡ ଆଟେମ୍ପ୍ଟ ମୁଁ ଜାଣିଲି କି ଫର୍ଷ୍ଟ ଆଟେମ୍ପ୍ଟରେ ମୁଁ ଏତେ ପଢି ନଥିଲି ପ୍ରପରଲି, କାହିଁକି ମୁଁ ଖାଲି ଜଷ୍ଟ ଦଉଥିଲି। ତ second attempt I read more.
But third attempt ରେ the problem was ମୁଁ ଜାଣିଲି କି ମୋର ଲେଖିବାରେ it was a little more, ମାନେ I needed to more put more facts, more understanding, ସେ ସବୁ greater understanding of topics, ସେ ସବୁ ମୁଁ third attempt ରେ ଟିକେ ଚେଷ୍ଟା କଲି କି I understand the topics more and I'm able to give what the question demands. ସେଇଟା is something I tried focusing on in the third attempt.
Okay, ଆପଣଙ୍କର ସବଜେକ୍ଟ କ'ଣ ଥିଲା ରିତିକା ମ୍ୟାମ୍?
ମୋର philosophy optional ଥିଲା।
ଆଜ୍ଞା, ଆପଣ ଫାର୍ଷ୍ଟ ଆଟେମ୍ପ୍ଟ ନେଇଥିଲେ, କେବଳ ପରୀକ୍ଷା କେମିତି ଦିଆଯାଏ ଏବଂ ସେଥିରୁ ଆପଣ ଅନେକ କିଛି ଶିକ୍ଷା ଲାଭ କଲେ। ସେକେଣ୍ଡରେ ଆପଣ ଗୋଟେ ପ୍ରକାର ସିରିୟସନେସ୍ ହେଇଥିଲେ ସେକେଣ୍ଡ ଆଟେମ୍ପ୍ଟରେ। ଥାର୍ଡ଼ ଆଟେମ୍ପ୍ଟରେ ଆପଣଙ୍କୁ କୃତକାର୍ଯ୍ୟ ଆପଣ କଲେ ବା ଆଇଏଏସ୍ କ୍ରାକ୍ କଲେ। ଅନେକ ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ ହେଉଛନ୍ତି, ଦେଶ ପାଇଁ ସେବା କରିବାର ସେମାନଙ୍କର ଇଚ୍ଛା ଅଛି, ସେମାନଙ୍କ ପାଇଁ ଆପଣ କ'ଣ କହିବେ ଏବଂ କ'ଣ ବାର୍ତ୍ତା ଦେବେ ଯାହାଫଳରେ କି ସେମାନଙ୍କୁ ଆଇଏଏସ୍ ପ୍ରିପାରେସନ୍ ଗୋଟେ ଇଜି ହେବ? ଆଇଏଏସ୍ ପ୍ରିପାରେସନ୍ ତ ଇଜି ନୁହେଁ, ଫିର୍ ବି ତାଙ୍କୁ ଗୋଟେ ତାଙ୍କ ମନୋବଳ ସେଇଭଳି ଭାବରେ ବୃଦ୍ଧି ହେବ, ଯେଉଁଥିପାଇଁ ସେମାନେ ଇଚ୍ଛା ରଖିଛନ୍ତି ଦେଶ ପାଇଁ ସେବା କରିବା ପାଇଁ, ଆଇଏଏସ୍ କ୍ରାକ୍ କରିବା ପାଇଁ ତାଙ୍କୁ ଗୋଟେ ରାସ୍ତା ମିଳିଯିବ। କ'ଣ କହିବେ ରିତିକା ମ୍ୟାମ୍?
Think ମୋର ଖାଲି ଥିବ କି one is definitely perseverance, କି there's a need, a journey, this whole exam is very long, so there's a need to be able to go through ଏତେ ଲମ୍ବା stage, ପୁରା result ଆସୁଛି one year after you give the first exam, so definitely it takes time because patience ହେବା ବହୁତ ଦରକାର, perseverance ଦରକାର, and somewhere along the way there must one needs faith କି in oneself, କି confidence in oneself କି I can do this, ଏଇଟା ମୁଁ କରିପାରିବି। So that confidence in oneself and perseverance and patience, these are few things that are needed. And I feel the only advice another would be କି one should focus on ନିଜର କାମ କଣ ଅଛି rather than the result. There's a need to focus on ମୁଁ କେତେ effort ପକେଇ ପାରିବି because the result is not in our hands, it's only our effort which is in our hands. So ନିଷ୍କାମ କର୍ମ ଯୋଉ କହୁଛନ୍ତି, I think that is something that one should focus. So stress ବି କମ ହବ and one can give one's best also.
Okay, confidence ନିଜ ଭିତରେ ରହିବା ଦରକାର, ପେସେନ୍ସ ରହିବା ଦରକାର। ଧୈର୍ଯ୍ୟ ଯଦି ନ ରହୁଛି ତାହେଲେ ଆଇଏଏସ୍ କ୍ରାକ୍ କରିବା କେଉଁଠି ନା କେଉଁଠି କାଠିକର ପାଠ ହେବ। ଆପଣଙ୍କୁ ଆପଣଙ୍କର କାମ କ'ଣ, କେତିକି ପଢ଼ିବାର ଅଛି, ତା ଉପରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଆପଣ ଯେତେବେଳେ ଆଇଏଏସ୍ ପ୍ରିପାରେସନ୍ ହେଉଥିଲେ, ଆପଣ ଇନ୍ଦୋରରେ ରହୁଥିଲେ, ଆମେ ରାଇଟ୍?
ମୁଁ ଭୁବନେଶ୍ୱରରେ ହିଁ ପଢୁଥିଲି।
ଭୁବନେଶ୍ୱରରେ ପଢ଼ୁଥିଲେ, ଆଚ୍ଛା।
ମୁଁ ପୁରା ପ୍ରିପାରେସନ ଭୁବନେଶ୍ୱରରୁ କରିଛି।
ଠିକ୍ ଅଛି। ଓକେ, ଆମେ ଦେଖିଛନ୍ତି ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ ହୁଅନ୍ତି, ସାଧାରଣତଃ ରାଜସ୍ଥାନର କୋଟା କଥା ଆପଣ କୁହନ୍ତୁ, ଦିଲ୍ଲୀରେ ମଧ୍ୟ ଅନେକ ପିଲା ଦିଲ୍ଲୀ ଯାଇ ଆଇଏଏସ୍ ପ୍ରିପାରେସନ୍ କରନ୍ତି। ତ ଆଇଏଏସ୍ କ୍ରାକ୍ କରିବା ପାଇଁ ଓଡ଼ିଶାରେ ରହିବା, ଓଡ଼ିଶାରେ ପ୍ରିପାରେସନ୍ କରିବା, ବିଶେଷ କରି ଭୁବନେଶ୍ୱର କଥା ଯଦି ଆମେ କହିବା, ଇଏ ୟା ଭିତରେ କିଛି ଫରକ ଆପଣ ଦେଖନ୍ତି? ଜଣକୁ ଆଇଏଏସ୍ କ୍ରାକ୍ କରିବା ପାଇଁ ଯେ ଓଡ଼ିଶା ଛାଡ଼ିବାକୁ ପଡ଼ିବ, ସେଭଳି କିଛି ଆପଣ ଅନୁଭବ କରିଥିଲେ କି ଆରମ୍ଭରୁ?
ଆଉ ମୋର ଷ୍ଟାର୍ଟିଂରୁ ବହୁତ କ୍ଲିୟର ଥିଲା କି ମୁଁ ଭୁବନେଶ୍ୱରରୁ ହିଁ ପ୍ରିପେୟାର କରିବି, ମୁଁ ଦିଲ୍ଲୀ ଯିବିନି। ତା ପାଇଁ ବି ଇଭେନ୍ ୱାନ୍ ଯେତେ ଆଟେମ୍ପ୍ଟ ହେଲେ ବି I would have not gone to Delhi. ମୋର ଥିଲା କି ଏବେ ତ ସବୁ କିଛି ଡେମୋକ୍ରେଟାଇଜ ହେଇଯାଇଛି, from online you can get a lot of resources, you don't need to go to Delhi. ଆଗରେ ଯୋଉ ଯେମିତି ଥିଲା, ଆଜି ସବୁ କିଛି ଅନଲାଇନ ଅଛି। ସୋ ମୁଁ କୋଚିଂ ବି ଭୁବନେଶ୍ୱରରେ ନେଇଥିଲି ଯୋଉଟା ନେଇଥିଲି, ବାକି ନିଜେ ପୁରା ପ୍ରିପାରେସନ ଭୁବନେଶ୍ୱରରୁ କଲି। ଖାଲି ଗୋଟେ ଥରେ କେବେ ଇଣ୍ଟରଭ୍ୟୁ ପାଇଁ ଯୋଉ ଯାଇଥିଲି ଦିଲ୍ଲୀ, ବଟ୍ ଏଥର ଇଣ୍ଟରଭ୍ୟୁରେ ବି ମୁଁ ଦିଲ୍ଲୀ ଯାଇନଥିଲି। So I was sure କି I feel place that way is not important. ତମର ନିଜର individual effort and your understanding is very important. So I think the whole preparation is very place agnostic ଏବେ।
ଆଜ୍ଞା, ଆପଣଙ୍କ ଫିଲୋସଫି ସବଜେକ୍ଟ ଥିଲା, ଯେଉଁ କଥା ଆପଣ କହୁଛନ୍ତି, କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ? ଏଇ ଯେଉଁ ତରିକା, ଯେଉଁ ପାଠ୍ୟ ଖସଡ଼ା ଆପଣ କେମିତି ପ୍ରସ୍ତୁତ କରୁଥିଲେ ରିତିକା ମ୍ୟାମ୍?
ହଁ, sorry, I can't hear the question, ଟିକେ voice ଶୁଭାଗଲାନି।
ଓକେ, ମୁଁ ଚେଷ୍ଟା କରିବି, କିଛି ସମସ୍ୟା ରହୁଛି। ରିତିକା ମ୍ୟାମ୍, କେତେ ଘଣ୍ଟା ଆପଣ ପର ଡେ ବା ପ୍ରତ୍ୟେକ ଦିନ ଆପଣ ପରିଶ୍ରମ କରୁଥିଲେ? ଏବଂ ଦ୍ୱିତୀୟ କଥା ହେଉଛି, ଫିଲୋସଫି ଆପଣଙ୍କର ସବଜେକ୍ଟ ଥିଲା, ପାଠ୍ୟ ଖସଡ଼ା କେମିତି ପ୍ରସ୍ତୁତ କରୁଥିଲେ?
ମୋର ଏମିତି କିଛି ନଥିଲା, ମୁଁ ମାନେ ନମ୍ବର ଅଫ ଆୱାର୍ସ ସେମିତି କାଉଣ୍ଟ କରୁନଥିଲି। I used to focus more on quality of what I'm studying. 2 hours କିଛି ଏମିତି ଥିଲା, but ସେଇଟା ବି ଭ୍ୟାରି କରୁଥିଲା। I used to whether ମୁଁ ଗୋଟେ ଟପିକ ରଖିଛି ଗୋଟେ ଦିନ ପାଇଁ, ସେଇଟା ସାରିପାରୁଛି। That was my primary motive. ମୁଁ hours and all ଏତେ ବେଶୀ କାଉଣ୍ଟ କରୁନି। That I feel is not properly understand ତମର preparation ଠିକ ଭାବେ।
ଆଜ୍ଞା, ଦିନକୁ କେତେ ଘଣ୍ଟା ଆପଣ ପରିଶ୍ରମ କରୁଥିଲେ?
ଏମିତି ମୁଁ କେବେ ଆୱାର୍ସ ତ କ୍ୟାଲକୁଲେଟ କରିନି, but at least 8 to 10 hours ହଉଥିବ। ମୁଁ ଏମିତି ତ କେବେ କ୍ୟାଲକୁଲେଟ କରିନି, but 8 to 10 hours ତ ହଉଥିବ ଲାଗୁଛି।
ଓକେ, ଆପଣ ଦିନକୁ 8ରୁ 10 ଘଣ୍ଟା ପରିଶ୍ରମ କରୁଥିଲେ, କେବଳ ପାଠ ଉପରେ ଆପଣଙ୍କର ଫୋକସ୍ ଥିଲା। କେତେ ଘଣ୍ଟା ପରିଶ୍ରମ କରିବା ଇଏ ଆପଣଙ୍କ ପାଇଁ ବଡ଼ ନଥିଲା। ନିଶ୍ଚିତ ଭାବରେ ଯେଉଁମାନେ ଶୁଣୁଥିବେ, ଯେଉଁମାନେ ଆଇଏଏସ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଇଏଏସ୍ ହେବା ପାଇଁ ଇଚ୍ଛା ରଖିଛନ୍ତି, ଦେଶର ସେବା କରିବା ପାଇଁ ଇଚ୍ଛା ରଖିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କୁ ଗୋଟେ ବଡ଼ ଇନ୍ସପିରେସନ୍ ମିଳୁଥିବ ଯେ କେତେ ଘଣ୍ଟା ଆମେ ପାଠ ପଢ଼ିବୁ, କେତେ ଘଣ୍ଟା ପରିଶ୍ରମ କରିବୁ, ନା ଆଜି ଦିନର ଟାସ୍କକୁ ଆଜି କେମିତି କମ୍ପ୍ଲିଟ୍ କରିବୁ। ନିଶ୍ଚିତ ଭାବରେ ଇଏ ଗୋଟେ ବଡ଼ କଥାଟି ଆପଣ କହିଲେ ରିତିକା ମ୍ୟାମ୍। ରିତିକା ମ୍ୟାମ୍, ଯେତେବେଳେ ଆପଣ ଆଇଏଏସ୍ ହେବାକୁ ଯାଉଛନ୍ତି ବା ଆଇଏଏସ୍ କ୍ରାକ୍ କରିଛନ୍ତି, ନିଶ୍ଚିତ ଭାବରେ ଆପଣ ଆଇଏଏସ୍ ହେବେ। କଥା ହେଉଛି ଆପଣ କେମିତି ଦେଶର ସେବା କରିବା ପାଇଁ ଚାହାନ୍ତି, କେଉଁ ସେକ୍ଟରରେ କାମ କରିବା ପାଇଁ ଚାହାନ୍ତି, ସେଭଳି କିଛି ଇଚ୍ଛା ଆପଣଙ୍କ ମନ ଭିତରେ ରହିଛି?
Currently ତ ମୋର ଇଚ୍ଛା ଅଛି education ଆଉ women empowerment, ଏଇ ଦୁଇଟା sector ଉପରେ is something I want to work on. Education, I feel, has that potential, it gives that ability to every child to change their own circumstances, so it can help you become better, ମାନେ economically, financially, socially, it helps you become better. Education definitely. A women empowerment, because 50% of our population, if they are empowered and they are able to achieve their goals, India itself will be able to achieve its goals. So ଏଇ ଦୁଇଟା ଉପରେ।
ଓକେ, ଭାରତରେ ଅର୍ଥ ଯେଉଁ ଏଜୁକେସନ୍ ସିଷ୍ଟମ୍ ଯାହା ରହିଛି, ବିଶେଷ କରି ଓଡ଼ିଶା କ୍ଷେତ୍ରରେ ଇଏ ଏଜୁକେସନ୍ର ସିଷ୍ଟମ୍ ଯାହା ରହିଛି, ଏଜୁକେସନ୍ ସିଷ୍ଟମ୍କୁ ଆପଣ କେମିତି ଦେଖୁଛନ୍ତି? ବିଶେଷ କରି ଓଡ଼ିଶା ପର୍ସପେକ୍ଟିଭରେ ଯଦି ଆମେ ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ ବା ଆପଣ ଯଦି ଏଜୁକେସନ୍ ଡିପାର୍ଟମେଣ୍ଟରେ ଆପଣଙ୍କୁ କାମ କରିବା ପାଇଁ, ଏଜୁକେସନ୍ କ୍ଷେତ୍ରରେ କାମ କରିବା ପାଇଁ ସୁଯୋଗ ଆସିଲା, ଆପଣ କ'ଣ ପରିବର୍ତ୍ତନ କରିବା ପାଇଁ ଚାହିଁବେ?
I think major ଜିନିଷ ଯୋଉ ଦରକାର ଅଛି, there is a need to make education fun. There is a need for children to be curious about what they are studying. ଯେବେ ସେ curious ହେବେ, only then they'll go deeper into understanding କାହିଁକି ଗୋଟେ ଜିନିଷ ହଉଛି। And I think as a philosophy or as a thinking, that curiosity and that fun or zeal for learning ଯୋଉଟା ଦରକାର, which means that education must be made interesting and engaging. So ସେମିତି that is, I think, should be the focus.
Okay ରିତିକା ma'am, ଓଡ଼ିଶାରେ ଯାହା ଆମର ଶିକ୍ଷା ବ୍ୟବସ୍ଥା ରହିଛି, ଏଜୁକେସନ୍ ସିଷ୍ଟମ୍ ରହିଛି, ଏଥିରେ କିଛି ଲାକୁନା ରହିଛି, କ'ଣ ଅସୁବିଧା ରହିଛି ବୋଲି ଆପଣ ଅନୁଭବ କରନ୍ତି?
ମୋର ତ ବେଶୀ ଏକ୍ଜାକ୍ଟ ମତେ ଯେତେ ନଲେଜ ଅଛି, ଓଡ଼ିଶାରେ ଇଭେନ୍ ଇଣ୍ଡିଆରେ ମେଜର ଇସ୍ୟୁ ଅଛି କି children have to get interested in studying. Dropout rate is something that is major ହଉଛି। If ଆମେ ଦେଖିବୁ, most secondary, primary, high school ଏ ଭିତରେ ଯୋଉ change ଥାଏ, ସେଇ time ରେ children drop out of school. So that is a major thing that has to be addressed so that they complete their education, and ସେଇଟା ଗୋଟେ major education ରେ problem ଅଛି ଇଣ୍ଡିଆରେ and ଓଡ଼ିଶାରେ, both places, I feel.
ଆଜ୍ଞା, ଭାରତବର୍ଷରେ, ଭାରତ କ୍ଷେତ୍ରରେ କୁହନ୍ତୁ ବା ଆମ ରାଜ୍ୟ କ୍ଷେତ୍ରରେ କୁହନ୍ତୁ, ଡ୍ରପ୍ ଆଉଟ୍ ଗୋଟେ ବଡ଼ ସମସ୍ୟା। କାରଣ ପ୍ରାଇମେରୀ ସ୍କୁଲ କଥା ଦେଖନ୍ତୁ, ସେଇଠି ହିଁ ପିଲା ଅନେକ ଦିନ ସ୍କୁଲ ଗଲା ପରେ ରହିଯାଆନ୍ତି, ଆଉ ଯାଆନ୍ତିନି। ୟା ପଛରେ ଅନେକ ଗୁଡ଼ିଏ ସମସ୍ୟା ରହିଛି। ଇଏ ସମସ୍ୟା ଉପରେ ମଧ୍ୟ ସରକାର ଦୃଷ୍ଟି ଦେବାର ତ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। କିନ୍ତୁ ସରକାର ମିଡ୍ ଡେ ମିଲ୍ର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଇଏ ଡ୍ରପ୍ ଆଉଟ୍ ସିଷ୍ଟମକୁ, ଡ୍ରପ୍ ଆଉଟ୍କୁ କେମିତି ଆମେ ରୋକିପାରିବା ଏବଂ ପିଲାଙ୍କୁ ସ୍କୁଲ ମୁହାଁ କରାଇ ପାରିବା, ଅଧିକରୁ ଅଧିକ ପିଲା ସ୍କୁଲକୁ ଯିବେ, ପାଠ ପ୍ରତି ସେମାନଙ୍କର ଆଗ୍ରହ ବଢ଼ିବ। ଏବଂ ରିତିକା ମ୍ୟାମ୍, ଆଉ ଗୋଟେ କଥା ଦେଖିବେ, ଓଡ଼ିଶାରେ ଯାହା ଆମର ଏଜୁକେସନ୍ ସିଷ୍ଟମ୍ ରହିଛି, କିଛି ଜାଗାରେ ଭିତ୍ତିଭୂମିର ଅଭାବ ରହିଛି, ଟିଚର୍ସ ମାନଙ୍କର ଅଭାବ ରହିଛି। ଏସବୁ କ୍ଷେତ୍ରକୁ ଯଦି ଆପଣ ଆଖି ଆଗକୁ ଆଣିବେ, ତାହେଲେ ଏଇ ଏଜୁକେସନ୍ ସିଷ୍ଟମକୁ ଆମେ କେମିତି ଉପରକୁ ନେଇପାରିବା? କ'ଣ ଆପଣଙ୍କ ଭିତରେ ସେ ଆଇଡ଼ିଆ ରହିଛି, ଯଦି ଆପଣଙ୍କୁ ସୁଯୋଗ ମିଳେ ତାକୁ ଆପଣ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚାହିଁବେ?
ଏବେ ତ ଏକ୍ଜାକ୍ଟଲି କିଛି ତା ଉପରେ ତ ଭାବିନି, ମାନେ ଏକ୍ଜାକ୍ଟଲି ଏବେ ତ ୱାନ୍ସ I understand କି ରୁଟ୍ କଜ୍ କଣ ଅଛି, I can address it. କାହିଁକି different areas will have different problems, within districts also reasons ଅଲଗା ଥାଏ। ତ unless I know where we are working, ତାର root cause କଣ ଅଛି, we can't, it will not be correct if ମୁଁ ଗୋଟେ ଏବେ କିଛି କହୁଛି। ତ I think that understanding ଅଛି କି ସେ ଏରିଆରେ major issue କଣ ଅଛି, why if teachers ଆସୁନାହାନ୍ତି, କାହିଁକି ଆସୁନାହାନ୍ତି। Once we understand that and ସେ ସବୁ, we can address that. So I think ସେଇଟା ଏବେ କହିବା ଉଚିତ ହବନି ମୁଁ କହୁଛି ଏବେ।
ଓକେ ରିତିକା ମ୍ୟାମ୍, ଯଦି ଏଜୁକେସନ୍ ସେକ୍ଟରରେ ଆପଣଙ୍କୁ କାମ କରିବାର ସୁଯୋଗ ନ ମିଳେ, ତାହେଲେ ଆପଣ ସେକେଣ୍ଡ ଅପସନ୍ ଯେ ଆପଣଙ୍କର କେଉଁ ସେକ୍ଟର ପ୍ରତି ସେତିକି ଭଲ ପାଇବା ବା ଦୁର୍ବଳତା ରହିଛି, ଯେଉଁଥିପାଇଁ ଆପଣ କାମ କରିବାକୁ ଚାହିଁବେ, ସେଭଳି କିଛି ଇଚ୍ଛା, ସେଭଳି କିଛି ମନୋଭାବ ଆପଣଙ୍କ ଭିତରେ ରହିଛି?
ସେକେଣ୍ଡ ତ women empowerment ଯୋଉ ମୁଁ କହିଥିଲି, ତ ସେଇଟା ଉପରେ ବି ମୋର ଟିକେ ଇଣ୍ଟରେଷ୍ଟ ଅଛି।
ବିଶେଷ କରି ଓଡ଼ିଶା ପାଇଁ କ'ଣ କରିବାର ଇଏ ଯେଉଁ ଇଚ୍ଛା ଆପଣଙ୍କ ଭିତରେ ରହିଛି? ରିତିକା ମ୍ୟାମ୍, ଓଡ଼ିଶା ପାଇଁ କ'ଣ କରିବାର ଇଚ୍ଛା ଆପଣଙ୍କ ଭିତରେ ରହିଛି?
ମୋର ସେକେଣ୍ଡ ଇଚ୍ଛା women empowerment ଯୋଉ ମୁଁ ଆଗରେ କହିଥିଲି ନା, education ଆଉ women empowerment, these are two areas ଏବେ ଯୋଉ ଟିକେ ଇଣ୍ଟରେଷ୍ଟ ଅଛି କାମ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ମଧ୍ୟ ପୁଣି ଶେଷରେ ଆପଣଙ୍କୁ ଜଣେଇବି, ଅନେକ ଅନେକ ଶୁଭେଚ୍ଛା, କାରଣ ଆପଣ ଆସନ୍ତୁ, ଦେଶର ସେବା କରିବା ପାଇଁ ଯେଉଁ ସୁଯୋଗ ମିଳିଛି, ଦେଶର, ଆମ ରାଜ୍ୟର, ରାଜ୍ୟବାସୀଙ୍କର ସେବା କରନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ଅନେକ ଲୋକ ଉପକୃତ ହୁଅନ୍ତୁ।
Thank you.
ଆପଣ ଯେକୌଣସି ସେକ୍ଟରରେ କାମ କରନ୍ତୁ ନା କାହିଁକି, ଏଜୁକେସନ୍ ସେକ୍ଟର ହେଉ, ଓମେନ୍ ଏମ୍ପାୱାରମେଣ୍ଟ ହେଉ, ସବୁଠି ଆପଣ ନିଜର ଛାପ ଛାଡ଼ିଯାଆନ୍ତୁ ଏବଂ ରାଜ୍ୟବାସୀ, ଦେଶବାସୀ ସେଥିରୁ ଉପକୃତ ହୁଅନ୍ତୁ। ନିଶ୍ଚିତ ଭାବରେ ଇଏ ଯେଉଁଭଳି ଭାବରେ ଆପଣଙ୍କର ଆଜି ଯେଉଁ ଇଏ ଶ୍ରେୟ ଆପଣ କାହାକୁ ଦେବେ? ଯେତେବେଳେ ଆଇଏଏସ୍ କ୍ରାକ୍ କରିଛନ୍ତି, ଅଲ୍ ଇଣ୍ଡିଆ ରାଙ୍କ 48 ରହିଛି, ଅନେକ କିଛି ସ୍ୱପ୍ନ ରହିଛି ଆପଣଙ୍କ ଭିତରେ, ଇଏ ସମ୍ପୂର୍ଣ୍ଣ ଯେଉଁ ଶ୍ରେୟଟି ମିଳିଛି, ଏ ଶ୍ରେୟ କାହାକୁ ଦେବେ?
ଏଇଟା ପୁରା I would dedicate this to my parents and my family. ସେମାନେ ବହୁତ ମତେ ସପୋର୍ଟ କଲେ। My father, my mother, my brother, all of them, they contributed in different ways and ତାଙ୍କ ପାଇଁ ମୁଁ ଏତେ ଥ୍ରୁ ଆଉଟ୍ ଏତେ ବର୍ଷ କରିପାରିଲି। ଅଦରୱାଇଜ ବହୁତ କଷ୍ଟ ହେଇଥାନ୍ତା। Most all of them allowed, they never put a pressure on me କି ଏଇଟା କର, ସେଟା କର। They allowed me to do what I felt was right, and I think ସେ ଯୋଉ free mind ମିଳିଲା, because of that I could perform my best. So parents ଆଉ my brother, I think. ତାଙ୍କୁ ହିଁ
ଓକେ ମ୍ୟାମ୍, ବହୁତ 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 ଧନ୍ୟବାଦ ଆମ ସହିତ ଏତେ ସମୟ ଧରି ଯୋଡ଼ି ହୋଇଥିବାରୁ ଏବଂ ଅନେକ କିଛି କଥା କହିଛନ୍ତି ଯାହାକି ଯେଉଁମାନେ ଆଇଏଏସ୍ ପ୍ରିପାରେସନ୍ ହେଉଥିବେ ସେମାନଙ୍କ ପାଇଁ ମଧ୍ୟ ଇନ୍ସପିରେସନ୍ ହେବ। ସମୟ ଶେଷ ହୋଇ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।